ଜୟ ଶ୍ରୀରାମ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କୁଇକ୍ ନୋଟିଫାଏ ଭାବରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆମର ବ୍ୟାଙ୍କ ଆକାଉଣ୍ଟରେ ଆଧାରଟା ଲିଙ୍କ ଅଛି ନା ନାହିଁ, ସେଇଟା ଜାଣିପାରିବା, କିମ୍ବା ଆମର ଆଧାର କାର୍ଡ଼ଟା କେଉଁ ବ୍ୟାଙ୍କରେ ଲିଙ୍କ ଅଛି, ଆମେ ଘରେ ବସି ନିଜ ଫୋନ୍ ମାଧ୍ୟମରେ ସେଇଟାକୁ ଯାଞ୍ଚ କରିପାରିବା। ଆମକୁ ସେଇଟା ଯାଞ୍ଚ କରିବାକୁ କେଉଁ ବ୍ୟାଙ୍କ, କୌଣସି ବି ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଆମେ ଘରେ ବସି ନିଜ ଫୋନ୍ ମାଧ୍ୟମରେ ଏଟାକୁ ଯାଞ୍ଚ କରିପାରିବା। ଚାଲନ୍ତୁ ଆମେ ଦେଖିବା। ଫାଷ୍ଟ ଆପଣ କୌଣସି ଆପଣଙ୍କର ଫୋନ୍ର କୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ବ୍ରାଉଜରକୁ ଓପନ୍ କରିନେବା ପରେ ଏଠି ଆପଣ DBT ସାଇଟ୍କୁ ସର୍ଚ୍ଚ କରିନିଅନ୍ତୁ। DBT Bharat ଲେଖି ସର୍ଚ୍ଚ କରିଦିଅନ୍ତୁ। ଭାରତ ଲେଖି ସର୍ଚ୍ଚ କଲା ପରେ ସାଇଟ୍ଟା ଓପନ୍ କରିନିଅନ୍ତୁ। ଓପନ୍ କରିନେବା ପରେ ଦେଖନ୍ତୁ, ଏଠି ଯେଉଁ ଫାଷ୍ଟ ଲିଙ୍କଟା ଓପନ୍ ହେଉଛି, ସେ ଲିଙ୍କଟାକୁ ଓପନ୍ କରିନିଅନ୍ତୁ। ଓପନ୍ କରିନେବା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଏଠି ସବୁ ମେନୁ ଯାହା ଅଛି ଏଠି ଶୋ ହେଇଯାଉଛି। ଦେଖନ୍ତୁ, ଆମର ଏଠି ହୋମ୍, ଏବାଉଟ୍ ଅସ୍। ଏଠି ଆମକୁ ଆଧାର, ଆମ ବ୍ୟାଙ୍କ ଆକାଉଣ୍ଟରେ କେଉଁ ଆଧାର ଲିଙ୍କ ଅଛି ସେଇଟା ଜାଣିବା ପାଇଁ ଆମକୁ ଡକୁମେଣ୍ଟ ସେକ୍ସନକୁ ଆସିବାକୁ ପଡ଼ିବ। ମୁଁ ଦେଖନ୍ତୁ ଆପଣ ରଖିଦେଉଛି, ଆପଣ ଡକୁମେଣ୍ଟ ସେକ୍ସନରେ କ୍ଲିକ୍ କରିନିଅନ୍ତୁ। ଡକୁମେଣ୍ଟ ସେକ୍ସନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଆମର ଆଧାର ଆଣ୍ଡ UIDAI ସେଇଟା ଅପସନ୍ ଆସୁଛି, ସେଇ ଲିଙ୍କଟାକୁ କ୍ଲିକ୍ କରିନିଅନ୍ତୁ। ସେଇ ଲିଙ୍କଟା କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ତା ଅଣ୍ଡରରେ ଫାଷ୍ଟ ଆସୁଛି, ଦେଖନ୍ତୁ, ସିଟିଜେନ୍ କର୍ଣ୍ଣର ଗୋଟେ ଅପସନ୍ ଆସୁଛି, ସେଇଟା କ୍ଲିକ୍ କରିନିଅନ୍ତୁ। ସେଇଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଆମେ କ'ଣ ଚେକ୍ କରିବା ନା ଆଧାର ସାଙ୍ଗରେ କେଉଁ ଆକାଉଣ୍ଟଟା ଲିଙ୍କ ଅଛି ସେଇଟା ଚେକ୍ କରିନେବା। ଏଇଟା ଦେଖିଦିଅନ୍ତୁ, ଫୋର୍ଥ ଅପସନ୍ରେ ଅଛି citizens bank account and Aadhaar link status, ସେଇଟା କ୍ଲିକ୍ କରିନିଅନ୍ତୁ। ସେଇଟା କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଆଧାର ନମ୍ବରଟା ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଠି ଆପଣମାନେ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠି କ୍ୟାପଚାଟା ଫିଲ୍ଅପ୍ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଠି କ୍ୟାପଚାଟା ଫିଲ୍ଅପ୍ କରିସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଯେଉଁ ନମ୍ବରଟା ଆଧାର ସହ ଲିଙ୍କ୍ ଥିବ, ସେ ନମ୍ବରକୁ ଗୋଟେ OTP ଯାଇଥିବ। ଏଠି ଆପଣ ସେଇ OTPଟାକୁ ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ OTPଟା କ୍ଲିକ୍ କଲା ପରେ ଏଠି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଧାରଟା ଆପଣଙ୍କର ଯେଉଁ ଆକାଉଣ୍ଟରେ ଲିଙ୍କ୍ ଅଛି ଏଠି ଆପଣଙ୍କର ଅଟୋମେଟିକ୍ ଶୋ ହେଇଯିବ। ଏଠୁ ଆପଣ ଜାଣିପାରିବେ ଆପଣ ଆଧାର କାର୍ଡ଼ଟା ଆପଣଙ୍କର କେଉଁ ଆକାଉଣ୍ଟ ସହ ଲିଙ୍କ୍ ଅଛି। ଧନ୍ୟବାଦ, ଜୟ ଶ୍ରୀରାମ।